ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟନୁଷ୍ଠାନ ଦାବିରେ ବ୍ରହ୍ମପୁର ବିଜେଡି ଛାତ୍ର ଓ ଯୁବ ପ୍ରତିବାଦ। ବ୍ରହ୍ମପୁର ବିଜୁ ଯୁବ ଛାତ୍ର କୋଅପରେଟର ବିଜେଡି ପକ୍ଷରୁ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ଇସ୍ତଫା ଦାବି କରି ଖଲିକୋଟ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା। ମୃତକ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ତୀବ୍ର ପ୍ରତିବାଦ କରାଯାଇଛି। ଏଥିରେ ସମସ୍ତ କୋଅପରେଟରଙ୍କ ସହ ବହୁ ଯୁବ ଛାତ୍ର ସମସ୍ତେ ଉପସ୍ଥିତ ଥିଲେ।
ଦେଖନ୍ତୁ, ମୁଁ ଶୋଭନ କୁମାର ନାୟକ, ବିଜୁ ଛାତ୍ର ଜନତା ଦଳ ସଭାପତି, ବ୍ରହ୍ମପୁର ମହାନଗର। ଦେଖନ୍ତୁ, ଯେବେଠୁ ବିଜେପି ସରକାର ଆସିଛି, ଆମେ ସମସ୍ତେ ଜାଣି ରଖିଛେ, ମାନେ ନିଜେ ଅଙ୍ଗେ ନିଭେଇଛେ, କେବେ ମର୍ଡର ହଉଛି, କେବେ ବଳାତ୍କାର ହଉଛି, ଗଣବଳାତ୍କାର ହଉଛି। ସେଇଭଳି ଭାବେ ଗତକାଲି ଏକ ଦୁଃଖଦ ଘଟଣା ଘଟିଯାଇଛି। ଗୋଟେ ଝିଅ, ଫକୀରମୋହନ ବିଶ୍ୱବିଦ୍ୟାଳୟ ଗୋଟେ ଝିଅ ନିଜ ନ୍ୟାୟ ମାଗିବା ପାଇଁ ଏ ସରକାରକୁ ନେହୁରାଇ ନ୍ୟାୟ ମାଗିଲା, ଟ୍ୱିଟ୍ କଲା, ଫେସବୁକରେ ଛାଡ଼ିଲା, ମିଡ଼ିଆ ବାଲାଙ୍କୁ ଡାକିଲା, ତଥାପି ସରକାର ନ୍ୟାୟ ଦେଇପାରିଲାନି। ଏଥର ସେ ବାଧ୍ୟ ହୋଇ ନିଜକୁ ଆତ୍ମଦାହ କରିବା, ନିଜକୁ ଆତ୍ମହତ୍ୟା କଲା। ତା ବାଦେ ଯଦି ତାର ଏମ୍ସରେ ଟ୍ରିଟମେଣ୍ଟ ଚାଲିଥିଲା, ତାକୁ ଯଦି ସେ ଡେଥ୍ ତ ଓପେନଲି ଡିକ୍ଲେୟାର କରିବ, ତାକୁ ପଛଆଡ଼ୁ ଲୁଚେଇକି ରାଜନୀତି କରିବାର କାରଣ କ'ଣ? ତା ଅର୍ଥ କ'ଣ? ଗତକାଲି ମାନେ ରାଷ୍ଟ୍ରପତି ଆସିବେ ବୋଲି? ଆମର ଦାବି ହଉଛି, ଦେଖନ୍ତୁ, ଏ ଅପାରଗ ସରକାର ଆପଣଙ୍କ ହାତରେ ପାରିହବନି। ଆପଣ ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏହା ହଉଛି ଆମର ଦାବି।
ବିଜୁ ଯୁବ ଜନତା ଦଳ ବ୍ରହ୍ମପୁର ସଭାପତି। ସୌମ୍ୟାଶ୍ରୀର ଯୋଉ ବଳିଦାନ ହେଇଛି, ସେ ବଳିଦାନ କେବେ ବୃଥା ଯିବାକୁ ଦବ ନାହିଁ। ଆଗାମୀ ଦିନରେ ସିଏ ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀ ମାନଙ୍କୁ ଏକ ଶିକ୍ଷା ଦେଇଯାଇଛି ଏବଂ ବର୍ତ୍ତମାନର ସରକାରଙ୍କୁ ମଧ୍ୟ ଲଜ୍ଜାର ବିଷୟ, ସେମାନେ ହୃଦୟଙ୍ଗମ କରିବା ଦରକାର। ଯେଉଁ ଆଶା ନେଇ ସିଏ ଅଥରିଟି ପାଖରେ, ଏମପି ପାଖରେ, ବର୍ତ୍ତମାନର ଏମଏଲଏ ପାଖରେ ଯାଇ ଅଭିଯୋଗ କରିଥିଲା, କଲେଜର କର୍ତ୍ତୃପକ୍ଷ ପାଖରେ ଅଭିଯୋଗ କରିଥିଲା, ସେ ଅଭିଯୋଗକୁ ଭ୍ରୂକ୍ଷେପ ନ କରି ଆମେ ଶୁଣିବାକୁ ପାଇଲୁ ତାକୁ ନିନ୍ଦିତ କରିଥିଲେ, ଅପମାନିତ କରିଥିଲେ। ସେ ଅପମାନିତ ସଦୃଶ୍ୟ ସେ ନିଜକୁ ନିଜେ ଆତ୍ମଦାହ କରିବା ପାଇଁ ଇଚ୍ଛା ପ୍ରକାଶ କରିକିରି ଏବଂ ତା ସେ ଆମେ ଆଜି ତାକୁ ହରେଇଛୁ। ଏହାର ସେ ହରେଇଛି, ଯୋଉ ବଳିଦାନ ଦେଇଛି, ଆକୁ ବୃଥା ଯିବାକୁ ଦେବ ନାହିଁ। ଆଗାମୀ ଦିନରେ ଯଦି ଛାତ୍ର ଏବଂ ଛାତ୍ରୀ ମାନଙ୍କ ପାଇଁ ମୋହନ ସରକାର ଯଦି ଉଚିତ ନ୍ୟାୟ ଦେବା ବ୍ୟବସ୍ଥା ନ କରୁଛନ୍ତି, ତାହେଲେ ବିଜୁ ଯୁବ ଛାତ୍ର ମିଶି ମୋହନ ସରକାର ବିରୁଦ୍ଧରେ, ନରେନ୍ଦ୍ର ମୋଦୀ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲିବ ଏବଂ ଅନିର୍ଦ୍ଦିଷ୍ଟ କାଳ କାରଣ ପାଇଁ ଧାରଣା କାର୍ଯ୍ୟକ୍ରମ ଜାରି ରହିବ, ଛାତ୍ର ଛାତ୍ରୀ ମାନଙ୍କୁ ଉଚିତ ନ୍ୟାୟ ମିଳିଲା ପର୍ଯ୍ୟନ୍ତ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।